ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବେ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା କରାଯିବ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ଆଇନଶୃଙ୍ଖଳା ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ବିଗିଡ଼ି ଯାଇଛି, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବେ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ଇଏ ତର୍ଜମା ହେବ। କାରଣ ଯଦି ଦେଖିବା, କଟକରେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହେଲା ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବରେ ବିଜେପି ନେତା ତଥା ଯିଏ ବରିଷ୍ଠ ଆଇନଜୀବୀ ରହିଥିଲେ ତାଙ୍କୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଗଲା, ଇଏ ଦୁଇ ଦୁଇଟି ବଡ଼ ବଡ଼ ଘଟଣା କୋଉଠି ନା କୋଉଠି ରାଜ୍ୟ ରାଜନୀତିକୁ ବେଶ ପ୍ରଭାବିତ କରିଛି ବା ଆମେ କହିପାରିବା ଯେ ରାଜ୍ୟ ଉପରେ ଏହାର ବେଶ ବଡ଼ ପ୍ରଭାବ ପଡ଼ିଛି। ଏବଂ ଇଏ ମଧ୍ୟ ଏହାରି ଭିତରେ ଆହୁରି ଅନେକ କିଛି ଛୋଟ ବଡ଼ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାକି କୋଉଠି ନା କୋଉଠି ଆଇନଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ି ଯାଇଥିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ କରୁଛି। ଏବଂ ଏହାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଚିନ୍ତା ବ୍ୟକ୍ତ କରିଛନ୍ତି, ଯେଉଁଥିପାଇଁ କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ଏହାର ତର୍ଜମା କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରାଯିବ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହିବେ ଏବଂ ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା କରାଯିବ, ଏନେଇ ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରାଯିବ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା କରାଯିବ। ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବିଗତ କିଛି ଦିନ ହେଲାଣି ଆଇନଶୃଙ୍ଖଳା ସ୍ଥିତି ଗୋଟେ ପ୍ରକାର ଆମେ କହିପାରିବା ଦୋହଲି ଯାଇଛି, ଅନେକ ବଡ଼ ବଡ଼ ଘଟଣା ଘଟୁଛି ଏବଂ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ରାଜ୍ୟର ମୁଖିଆ, ତେଣୁ ରାଜ୍ୟରେ ଏଭଳି ସ୍ଥିତିକୁ ନେଇକି ସେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ଗଲା କିଛି ଦିନ ଧରି ଘଟିଥିବା ଆଇନଶୃଙ୍ଖଳା ପରିସ୍ଥିତି ଉପରେ ହେବ ତର୍ଜମା। ଗୃହ ବିଭାଗ, ଆଇନ ବିଭାଗର ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ବିଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ରାଜ୍ୟରେ ସ୍ଥିତି ଲାଗି ରହିଛି, ବିଶେଷ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଦୋହଲି ଯାଇଛି ଏବଂ ଯାହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କ'ଣ ସବିଶେଷ ସୂଚନା କ'ଣ ମିଳୁଛି? ପ୍ରଶାନ୍ତ, ଶୁଣିପାରୁଛନ୍ତି? ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବା କ'ଣ ସବିଶେଷ ସୂଚନା ରହିଛି ଆପଣଙ୍କ ପାଖରେ? ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିବେ। ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ, ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ବିଗତ କିଛି ଦିନ ହେଲାଣି ରାଜ୍ୟରେ ଯେଉଁ ସ୍ଥିତି ଲାଗି ରହିଛି, ଯାହାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବ୍ୟକ୍ତ କରିଛନ୍ତି ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଥିପାଇଁ କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, କ'ଣ ସବିଶେଷ ସୂଚନା ଆସୁଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଆଉ କିଛି ସମୟ ପରେ ବୈଠକ ବସିବାକୁ ଯାଉଛି। ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ବୈଠକ ରହିଛି। ବିଶେଷ କରି ଦୁଇଟି ଦିଗ ଆପଣ ଦେଖିବେ, ଗଞ୍ଜାମର ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା କଟକର କର୍ଫ୍ୟୁର କଥା କୁହନ୍ତୁ, ଏଇ ଯୋଉ ଦୁଇଟି ଦିଗ ପ୍ରମୁଖ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ସୁଦ୍ଧାରେ ଚିନ୍ତାର କାରଣ ପାଲଟିଛି।
ତୃତୀୟ ମହଲାରେ ଯଦି ଆପଣ ଦେଖିବେ, ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ଗୃହ ବିଭାଗର ସଚିବ ଯିଏ ରହିଛନ୍ତି ସତ୍ୟବ୍ରତ ସାହୁଙ୍କର କଥା କହିବେ, ପୋଲିସ ଡିଜି ଯଦି ଯିଏ କହିବେ ଆପଣ ୱାଇବି ଖୁରାନିଆଙ୍କର କଥା କହିବେ ଏବଂ ଆରପି କୋଚେ ଯିଏ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ କୁହନ୍ତୁ, ତମାମ ଅଧିକାରୀ ଯେଉଁମାନେ ରହିଛନ୍ତି ଆଇନ ସମ୍ବନ୍ଧୀୟ, ବିଶେଷ କରି ଆଇନ ଶୃଙ୍ଖଳା ଏଡିଜି ଯିଏ ରହିଛନ୍ତି ସେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମସ୍ତ ଅଧିକାରୀ ବର୍ତ୍ତମାନ ମହଲାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରୁ ଆସି ଯେତେବେଳେ ପହଞ୍ଚିବେ, ତା ପର ମୁହୂର୍ତ୍ତରେ ପୁରା ଦୁଇଟି ଦିଗକୁ ନେଇ ଆଲୋଚନା କରାଯିବ। ଗୋଟିଏ ହେଉଛି କଟକ, ଦ୍ୱିତୀୟ ହେଉଛି ଗଞ୍ଜାମ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଯଦି ଆପଣ ଦେଖିବେ, ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ କନଫରେନ୍ସ ହଲ୍ ତଥା ସମ୍ମିଳନୀ କକ୍ଷ ରହିଛି, ସେଇ ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବାର ସୂଚନା ରହିଛି ଏବଂ ଗଞ୍ଜାମର ଯୋଉ ଏସପି କୁହନ୍ତୁ, ପୋଲିସର ଦାୟିତ୍ୱରେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଭର୍ଚୁଆଲରେ ଯୋଡି ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସୂଚନା ରହିଛି। ତେବେ ତମାମ ଦିଗକୁ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ବର୍ତ୍ତମାନ ନିଷ୍କର୍ଷ କରାଯିବ ଏବଂ ବିଚାର ବିମର୍ଶ କରାଯିବ, କେସ୍ର ଷ୍ଟାଟସକୁ ଅନୁଧ୍ୟାନ କରାଯିବ ଏବଂ ବର୍ତ୍ତମାନ ସ୍ଥିତିରେ କଣ ରହିଛି କେସ୍ର ଷ୍ଟାଟସ ଏବଂ ଏଇ ଯୋଉ ଦୁଇଟି ଘଟଣାରେ ପ୍ରମୁଖ କେଉଁ କେଉଁ ଦିଗକୁ ବର୍ତ୍ତମାନ ଗୁରୁତ୍ୱର ସହ ନିଆଯାଇଛି ଏବଂ ପ୍ରମୁଖ ଯୋଉ ଘଟଣା ଗୁଡ଼ିକ ଜେଲରୁ ଆପଣ ଦୁଇ ଜଣ କଏଦୀ ପଳେଇବାର ହୁଅନ୍ତୁ କିମ୍ବା ଆଉ ଅନ୍ୟାନ୍ୟ ଯୋଉ ଘଟଣା ଗୁଡ଼ିକ ଘଟିଛି, ସେ ସମ୍ବନ୍ଧରେ ମଧ୍ୟ ଏହି ବୈଠକରେ ଗୋଟିଏ ଆଲୋଚନା କରାଯିବ। କାହିଁକିନା ମୁଖ୍ୟ ଶାସନ ସଚିବ ମଧ୍ୟ ନିକଟରେ ଆପଣ ଜାଣିଛନ୍ତି ଏସ୍ଆଇ ପରୀକ୍ଷାର କଥା ହୁଅନ୍ତୁ କିମ୍ବା ଦୁଇ ଜଣ ଜେଲ ଚମ୍ପଟ କରିବା କଥା କୁହନ୍ତୁ, ଏଇ ଦୁଇଟି ଦିଗରେ ମଧ୍ୟ ବୈଠକ ନେଇଥିଲେ। ତେବେ ସେ ରିପୋର୍ଟ ମଧ୍ୟ ଆଜି ହୁଏତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ସେ ରିପୋର୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ ଏବଂ କଣ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେବେ, କାହିଁକିନା ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ଯେହେତୁ ଗତକାଲି ଯେତେବେଳେ ହତ୍ୟାକାଣ୍ଡ ହେଲା ପହରଦିନ ଆପଣ ଜାଣିଛନ୍ତି, ତା ପର ମୁହୂର୍ତ୍ତରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆସିଲା ଯେ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯଥାଶୀଘ୍ର ଦୋଷୀଙ୍କୁ ଧରିବା ପାଇଁ। ତେବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ବୈଠକରୁ କୁହାଯାଇପାରେ ଅନେକ ଦିଗକୁ ନେଇ ଚର୍ଚ୍ଚା କରାଯାଇପାରିବେ ଏବଂ ବିଶେଷ କରି ଆପଣ ଗଞ୍ଜାମର ହତ୍ୟାକାଣ୍ଡ କଥା କହିବେ, ପୀତବାସଙ୍କର କଥା କହିବେ, ଦ୍ୱିତୀୟରେ ଆପଣ କଟକର ସ୍ଥିତିକୁ ନେଇ, ଇଏ ଦୁଇଟି ଦିଗରେ ଯେତେବେଳେ ତର୍ଜମା କରାଯିବ, ଆଲୋଚନା କରାଯିବ, କୁହାଯାଉଛି ଗୋଟିଏ ବଡ ଦିଗକୁ ନେଇ ନିଷ୍କର୍ଷ ଆସିବ। କୋଉଠି ନା କୋଉଠି ପୋଲିସକୁ ଆହୁରି ସକ୍ରିୟତାର ସହ ଯାହା ବି ଆବଶ୍ୟକ ରହିଛି ପଦକ୍ଷେପ ନେବାକୁ ମଧ୍ୟ ପାୱାର ଦିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ତଦନ୍ତ କ୍ଷେତ୍ରରେ ଆହୁରି ଗତିଶୀଳ କରାଯିବ, ତଦନ୍ତକୁ ଆହୁରି ପ୍ରଭାବୀ କରାଯିବ, କାହିଁକିନା ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ତୃତୀୟ ମହଲା ଅଭିମୁଖେ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ବୈଠକରେ ଯୋଗ ଦେବେ। ମୁଖ୍ୟ ଶାସନ ସଚିବ ରହିବେ, ଗୃହ ବିଭାଗର ସଚିବ ରହିବେ, ଆପଣ ଦେଖିବେ ତମାମ ଅଧିକାରୀ ମାନେ ରହିବେ, ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବୈଠକ ରହିବ ଏବଂ ତର୍ଜମା କରାଯିବ। ଏବଂ ବିଶେଷ କରି ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଆରପି କୋଚେ ସମସ୍ତେ ରହିବେ ଏବଂ ସମସ୍ତେ ଆସୁଛନ୍ତି, ଯଦି ଆପଣ ଦେଖିବେ ଯାଉଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ଉପସ୍ଥିତ ରହିଛନ୍ତି।